ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ଖାସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଜଣେ ଚାଷୀ ଭାଇ ଲାଗି କେତେ ନା କେତେ ଇମ୍ପୋର୍ଟାଣ୍ଟ। କାଁ କରି ବୋଇଲେ ଦର୍ଶକ ବନ୍ଧୁ, ଯଦି ଆମେ ଧାନ ଚାଷ କରୁଛୁ, ବୁନା ଧାନରେ ଆମେ ପିଲ୍ କେନ୍ତା କରି ଆନମା, ସେ ଉପରେ ଗୋଟେ ଭିଡ଼ିଓରେ ଆମେ ଅନେକ ଜିନିଷ ମାନେ ସବୁ ଦେଖେଇଥିଲୁ। କିନ୍ତୁ ଆଜିର ଭିଡ଼ିଓ ରୁଆର ଲାଗି। ଆପଣ ଯଦି ରୁଆ ଧାନ କରିଛନ୍, ରୁଆରେ ପିଲ୍ ଆନବାର ଟ୍ରିକ୍, କେନ୍ ଟ୍ରିକ୍ କେ ଆପ୍ଲାଏ କରିକିରି ଆପଣ ବଢ଼ିଆ ହିସାବରେ ପିଲ୍ ଆଣିପାରିବେ, ସେଟା ଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା। ତିନି ଚାରିଟା ଯେନ୍ଟାକି ଟେକ୍ନିକ୍ ଅଛି, ସେଟାକେ ଆପ୍ଲାଏ କରୁଛନ୍, ରୁଆରେ ପୁରା ଧାନ ଦର୍ଶକ ବନ୍ଧୁ ଗର୍ଜି ଯିବା। ଆର୍ ଇଟା ଟିକେ ଟିକେ କାମ ପଡ଼୍ସି। ଆମେ ହେନ୍ତା ତ ମ୍ୟାନୁଆଲି ଯେନ୍ତା ଖତ ସାର ଆମେ ଦଉଛୁ, ସେଟା ତ ନିହାତି ହିସାବରେ ଦେମା। ବାକି ଟିକେ ଇଟାକେ ପ୍ରୋସେସିଂ ଆର୍ ଫର୍ମାଟ୍ ଯଦି ଆପଣ କରିଦଉଛନ୍, ଆପଣ ଧାନ ଦେଖୁଥିବେ, ପୁରା ଲୋକ ବି ଦେଖୁଥିବେ। କାଣା ସେ ଟ୍ରିକ୍ ଅଛେ, ଇ ଭିଡ଼ିଓରେ ପୁରା ଡିଟେଲ୍ ଜାନବା। ଦର୍ଶକ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରୁଆ ଧାନର ଆପଣଙ୍କର ସାର ପ୍ରୋସେସିଂ କେ ଇଟାକେ ଯଦି ଆମେ ଦେଖୁଛୁ, ଆପଣଙ୍କର ପହଲା ହେଲା ବେସାଲ। ବେସାଲର ଯେନ୍ଟାକି ମୂଳ ସାର ବୋଲୁଛୁ, ମୂଳ ସାରର ପର ଠାନୁ ହେଲା ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପିଲ୍ ସାର। ପିଲ୍ଟା କାହିଁକିରି ଏତ୍କି ଇମ୍ପୋର୍ଟାଣ୍ଟ ବୋଇଲେ, ଆପଣଙ୍କର ଧାନରେ ଅଧିକା ପିଲ୍ ଆସିଲେ ଗଛ ସଂଖ୍ୟା ଅଧିକ ହେବା, ଗଛ ଅଧିକ ହେଲେ ସିନା ଆପଣଙ୍କର ଧାନ ହେଲା। ମାନେ ଦେଖିବେ ଯଦି ଖେତେ ଯଦି ଗଛ ନେଇଥିବା ଆର୍ ଆପଣ ଧାନ ହବ ହେଲେ କେନ୍ ଆଡ଼ୁ ହେବା? ସେଥିର୍ଲାଗି ଆମେ ବିଭିନ୍ନ ଫର୍ମାଟ୍ରେ ଆମର ସବୁ ରୁଆ କରାହେଇଥିସି। ରୁଆରେ ତ ଥୁଆ ବୋଲିକିରି କୁହାଯାଏସି, କିନ୍ତୁ ଆମେ ପିଲ୍ ଆନବାର ଟ୍ରିକ୍କେ ଆମେ ନିହାତି ହିସାବରେ ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍, ଆପଣ ରୁଆ ଯେନ୍ ଦିନ ରୁଇଲେ ସେନୁ ପୁରା 3 ସପ୍ତାହ 21 ଦିନ, 4-5 ଦିନ ଇଆଡ଼େ ସିଆଡ଼େ କିଛି ନେଇ, ଆପଣ 15 ଦିନରୁ ବି ଆପଣ ଷ୍ଟାର୍ଟ କରିପାରିବେ ଆପଣ ପିଲ୍ ସାର ଦେବାର୍ ଲାଗି। କାହିଁକି ପିଲ୍ ସାର ଯେନ୍ ସମୟକେ ଆମେ ଦଉଛୁ, ଏଥିରେ ଧରୁନ୍ ମାନେ ଅଧିକ ସଂଖ୍ୟାର ପିଲ୍ ଆସବା, କାଣା କାଣା ଏଲିମେଣ୍ଟ ସବୁ ଦରକାର। ଆପଣଙ୍କ ନାଇଟ୍ରୋଜେନ୍ ନିହାତି ଦରକାର, ଜିଙ୍କ ଦରକାର, ଭିଟାମିନ୍ ଦରକାର, ଆଉ ମାଇକୋରାଜୋଲ ଯଦି ଆପଣ କିଛି ଦେଇପାରୁଛନ୍ ଆର୍ ଟିକେ ବହୁତ ବଢ଼ିଆ ହେଇଥିସି। ଆର୍ ଇଟାକେ ଇ ସବୁକେ ଯେନ୍ ଦେମା, ଆମେ ଟିକେ ଫର୍ମେଟିଂରେ ଦେମା ବୋଇଲେ ଯାଇକିରି ବଢ଼ିଆ ହେଇଥିବା। ଦେଖୁନ୍, ପହଲା ହେଲା ଟାଇମ୍ରେ ଯଦି ଆମେ 3 ହପ୍ତା 21 ଦିନରେ ଆପଣ ପିଲ୍ ସାର ନିହାତି ଦେବେ। ପିଲ୍ ସାରରେ ଆମେ ବେଶୀକରି ନାଇଟ୍ରୋଜେନ୍ ଦିଆଯାଏସି। ଆପଣମାନେ ତ ସବେ ପ୍ରାୟ ଚାଷୀ ଭାଇମାନେ ପିଲ୍ ସାର ବୋଇଲେ ୟୁରିଆ ସାରକେ ହିଁ ବୁଝିଥିସନ୍, ଯେନ୍ଟାକି ନାଇଟ୍ରୋଜେନ୍ 46% ଥିସି। ସେ ହିସାବରେ ଆପଣ ନାଇଟ୍ରୋଜେନ୍ ଆନବେ। ଗୋଟିଏ ଏକରରେ କେତେ ଆନବେ? ଗୋଟିଏ ଏକରରେ କିଛି ନାଇଁ ହେଲେ 35 କେଜିରୁ 40 କେଜି। କିନ୍ତୁ ଏନ୍ତା ବି ଫିକ୍ସ ନାଇଁନ ଯେ ଏତ୍କି ଦେବାର ବୋଲିକିରି। କାଁ କରି ବୋଇଲେ ପ୍ରତ୍ୟେକ ଜମିର ଲାଗି ଅଲଗା ଅଲଗା ସାର ଫର୍ମାଟ୍ ସବୁ ନିର୍ଦ୍ଧାରିତ ହେଇଥିସି। ଆପଣଙ୍କର ଜମିରେ ନାଇଟ୍ରୋଜେନ୍ ଅଂଶ କେତେ ଅଛେ ସେଟା ଜାନିକିରି ସାର ଦେବାରଟା ବଢ଼ିଆ। ନାଇଁ ହେଲେ ଆପଣ ବୋଲବେ କେତେ ନା କେତେ ସାର ହେଇଗଲା, ପୁରା ଧାନ ପୁରା ବଢ଼ିଗଲା, ଉ ହେଇକିରି ବଡ଼େ ହେଇଗଲା, ଇଟା ବି ଗୋଟେ ପ୍ରକାର ହେସି। ସେ ହିସାବରେ ଯଦି ଆମେ ମଧ୍ୟମ କିସମର ଗୋଟେ ଜମିର ହିସାବକେ ଦେଖମା, 140 ଦିନିଆ ଧାନର ହିସାବରେ ଯଦି ଆମେ ଦେଖମା ବୋଇଲେ କିଛି ନାଇଁ ହେଲା 35ରୁ 40 କେଜି, 30 କେଜିରୁ ମିନିମମ୍ ଆମେ ନେଇପାରମା। ଅନୁମାନିକ ଯଦି ଆପଣ କିଛି ନେଇ ଜାନି ଆର୍ ଯଦି ମାନେ ଜମିରେ କେତେ ନାଇଟ୍ରୋଜେନ୍ ଅଛି ସେଟା ନେଇ ଜାନି ଆର୍ ଯଦି ଆପଣ ଦଉଛନ୍ ବୋଇଲେ ଆପଣ କିଛି ନାଇଁ ହେଲା 25ରୁ 30 କେଜି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆର୍ ଧରୁନ୍ ଆପଣଙ୍କର ଲଙ୍ଗ ଡ୍ୟୁରେସନ୍ କିମ୍ବା ଆପଣ ହାଇବ୍ରିଡ୍ କିସମ କରିଛନ୍, ଟିକେ ଟିକେ 5 କେଜି 6 କେଜି ବଢ଼ିଯିବା। ଏଇଟା ହେଉଛି ତାର ଫର୍ମାଟ୍। ଆପଣ ଏଥିରେ ଜିଙ୍କ ବି କିଛି ଦେବାକେ ପଡ଼ବା। ଆପଣ 33% ଜିଙ୍କ ଯଦି ଆପଣ ଦଉଛନ୍, ଆପଣ 5ରୁ 6 କେଜି ଦେବେ। 22% 21% ବାଲା ଜିଙ୍କ ଯଦି ଆପଣ ଦଉଛନ୍ ବୋଇଲେ ଆପଣଙ୍କୁ ଦେବାକେ ପଡ଼ବା କିଛି ନାଇଁ ହେଲେ 8 କେଜି ଖଣ୍ଡେ ଆପଣଙ୍କୁ ଦେବାକେ ପଡ଼ବା। ଭିଟାମିନ୍ କିଛି ନାଇଁ ହେଲେ 10 କେଜି। ଅନେକଟେ ଭିଟାମିନ୍ ସାରର ଲାଗି ମାନେ ଧାନର ଖାସ କରି ବି ବନା ହେଇଛେ, ଧନଜାଇମ୍, ବାଇଭିଟା, ସିୱିଡ୍ କମ୍ପୋଜିସନ୍ର ଯେକୌଣସି ଆପଣ ସାର ଦେଇପାରିବେ। କିନ୍ତୁ ଇନେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ମ୍ୟାକ୍ସେଲୋ ଦେଇପାରିବେ। ଚାଷୀ ଭାଇ ଟପ୍ ରିଜଲ୍ଟ ଇଟାକେ ଦେଇଛନ୍, କମ୍ପାନୀ ବି ଇଟାକେ ଖାସ କରି ଟିଲରିଂର ଲାଗି, ପିଲ୍ ହେବାର୍ ଲାଗି ବନେଇଛେ। ଆପଣ ମ୍ୟାକ୍ସେଲୋ ଗୋଟିଏ ଏକରରେ 2 କେଜି, ବେଶୀ ପଇସା ବି ନାଇଁ, ଆପଣଙ୍କୁ 450 400 ଟଙ୍କା ଭିତରେ ପଡ଼ୁଛେ। ଏଇଟା ବି ଆପଣ ଦେଇପାରିବେ। ଏଇଟା ଯଦି ଆପଣ ଦଉଛନ୍, ଭିଟାମିନ୍ ଆପଣଙ୍କୁ ଆଉ ଅଧିକ ଦେବାକେ ନାଇଁ ପଡ଼େ, ଆପଣ 5 କେଜି ତ କମ୍ କରିପାରିବେ। ଇ ଯେନ୍ ସାର୍ କେ, ଇ ସବୁ ସାର୍ କେ ଦେବେ କେନ୍ତା କରି? ଏକା ସାଙ୍ଗେ ଦେମା, ଭାଗ ଭାଗ କରିକିରି ଦେମା, କେନ୍ତା କରିକିରି ଦେମା? ଇନେ କଥା ରହୁଛେ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ହଉଛେ, ପିଲ୍ ସାରର ଡୋଜ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେଇଛେ ବୋଲେ ଆପଣଙ୍କର ଧାନ ଷ୍ଟ୍ରଙ୍ଗ ହେବା। ଆପଣ ଗୋଟେ ପିଲା ମେଟ୍ରିକ ପରୀକ୍ଷା ଦେଇ ସାରବା, ଏଥର ଆପଣ ଟ୍ୟୁସନ୍ ଦେବେ, ସେଟା କାଣା ହେବା ଆଜ୍ଞା? ଘର ପୁଡ଼ି ସାରବା, ପଛେ ଦମକଲା ହେବା। ଦେଖୁନ୍, ପିଲ୍ ସାରଟା ହେତ୍କି ଇମ୍ପୋର୍ଟାଣ୍ଟ ଇ ଗୁଟେ ଟାଇପ୍। ଆର୍ ଯଦି ଆପଣ 120 ଦିନିଆ ଧାନ ଯଦି ଆପଣ କରୁଛନ୍, ବୋଇଲେ ଆପଣ ନିହାତି ଧ୍ୟାନ ଦେବେ ଯେ ଫାର୍ଷ୍ଟ ଆର୍ ସେକେଣ୍ଡ ଡୋଜ୍ ସବୁନୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫାର୍ଷ୍ଟ ଡୋଜ୍ ଯଦି ଠିକ୍ ଅଛେ, ଆପଣ ସର୍ଟ ଡ୍ୟୁରେସନ୍ 120 ଦିନିଆ ଯେତ୍କି ଯେନ୍ ମାଲ ଧାନ ମାନଙ୍କର ଭିତରେ ଆପଣ ପୁରା ବହୁତ ପୁରା ଲାଭ ପାଇପାରିବେ। ମାନେ କେତେ ନା କେତେ ପୁରା ହାରଭେଷ୍ଟ ଆପଣଙ୍କର ଟପ୍ ରିଜଲ୍ଟ ଆସବା ଯଦି ଆପଣଙ୍କର ପିଲ୍ ଡୋଜ୍ ଷ୍ଟ୍ରଙ୍ଗ ଅଛି। ସେନ୍ତା ମିଡିଲ୍ ଅର୍ଡର ଧାନ, ମଧ୍ୟମ କିସମ ଧାନରେ ବି ଆପଣଙ୍କର ପିଲ୍ ହଉଛେ କେତେ ନା କେତେ ଇମ୍ପୋର୍ଟାଣ୍ଟ। ପିଲ୍ ସାର୍ ସେନୁ ତ ସିଆଡ଼କେ ଆପଣଙ୍କର ସାର୍ କମିଯିବା ଦର୍ଶକ ବନ୍ଧୁ, ଆର୍ ଆଗକେ ଏତେ ସାର୍ ମାନେ କମିଯିବାର ହେଇଥିସି, କିନ୍ତୁ ଇମ୍ପୋର୍ଟାଣ୍ଟ ହେ ଇ ଗୁଟେ ଡୋଜ୍। ଇ ଗୁଟେ ଡୋଜ୍ ଯେତ୍କି ଷ୍ଟ୍ରଙ୍ଗ କରିପାରବେ, ଇନେ ଟିକେ କମ୍ପ୍ରମାଇଜ ନେଇ କରବେ ବୋଇଲେ ବଢ଼ିଆ ହେ। କାହିଁ ଲାଗି ଚାଷୀ ଭାଇମାନେ ଫର୍ମାଟ୍କେ ଆଟେଣ୍ଡ କରବାର୍ ଲାଗି ହୁଏତ କିଛି ଖର୍ଚ୍ଚାନ୍ତ ହେବା, ମାନେ କିଛି ତ ଆମେ ଖର୍ଚ୍ଚା କର୍ମା, ଯେନ୍ ହିସାବରେ ଖର୍ଚ୍ଚା କର୍ମା ସେତ୍କି ଗୁଣା ଫେର୍ ଅଧିକା ଆମେ ଧାନ ବି ପାଉଛୁ, ସେଟାକେ ବି ଆମେ ନେଇ ଭୁଲବାର କଥା। ଆର୍ ଆପଣଙ୍କର ଧାନ ପୁରା ବେଷ୍ଟ ହେଇଯିବା। ରୁଆ ଧାନରେ ଆପଣ 21 ଦିନ ହେଲା ପରେ ନମ୍ବର 1 କାମ ଆପଣ କିଛି ନାଇଁ ହେଲେ ଝଟକା ଘାଏ ମାରବେ। କାହିଁ ଲାଗି ଧାନ ଏକ ସଲ ଲଗିଆ ବଡ଼ତେଲ ପଲଉଥିସି ଆପଣ ରୁଇ ଦେଇ ସାରିଲା ପରେ, ବୋଲେ ତାହାକେ ଆମେ ତାର ଗ୍ରୋଥକେ ଟିକେ ଅଟକାବାର ଲାଗି ଆମକେ ଷ୍ଟ୍ରୋକ୍ ଦରକାର, ଯେନ୍ଥିର୍ ଲାଗି ଆପଣ ଝଟକା ମାରବେ। ଝଟକା ମାରବାରଟା ବି କେତେ ନା କେତେ ସହଜିଆ। ଆପଣ ଏକଲା ବି ମାନେ 15-20 ଫୁଟର ଗୋଟେ ବଡ଼ ବାଉଁଶଟେ ନେଇଗଲେ ସେ ବାଉଁଶ ମାନେ ଟିକେ 20-25 କେଜି ଖଣ୍ଡେ ଓଜନ ବି ରହିବାର କଥା। କାହିଁ ଲାଗି ଗଛକେ ଚାପି ଦେବା ଥରେ, ମାନେ ଚାପିକିରି ପଲାବା ଉଠିଯିବା। କେନ୍ତାକିରି ଝଟକା ମାରବେ? ପାଣି ଟିକେ ବାନ୍ଧିଦେବେ, ମାନେ କିଛି ପାଣି ଟିକେ ବାନ୍ଧିଦେବେ ଲେଭେଲରେ, ତାର ଉପରେ ଘା ପୁରା ସବୁଆଡ଼େ ଝଟକା ମରେଇ ଦେବେ। ଝଟକା ମରାର ବି ଭିଡ଼ିଓ ଆମର ଚ୍ୟାନେଲରେ ଅଛି, ସେଟା ବି ଆପଣ ଦେଖିପାରିବେ କେନ୍ତାକିରି ଝଟକା ମରା ହଉଛେ। ଦୁଇ ଲୋକ ଧଇଲେ ବଇଲେ ନିଜେ ମୁନୁଷ ଘିଚିବେ, ନୈତିକ ଗାଏ ଦାମୁର ଆପଣଙ୍କୁ କି କା ହଲ୍ ଟ୍ରାକ୍ଟର ଫ୍ରାକ୍ଟରର କିଛି ଦରକାର ନାହିଁ, ସବୁ ଆଡ଼ୁ ଘା ବୁଲେଇ ଦେବେ। ଝଟକା ମାରି ସାରିଲା ପରେ ପାନ୍ ସବୁକେ ଆପଣ ଏଥର କାଟିଦେବେ, ମାନେ ମାଟି ଉଦା ଜଲ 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 କରୁଥିବା। ତାରପରେ ଆପଣଙ୍କର ନାଇଟ୍ରୋଜେନ୍ ଆଉ ଭିଟାମିନ୍ ଏ ସବୁକେ ଆପଣ ଜିଙ୍କକେ ଏଇଟାକେ ଆପଣ ଦେଇପାରିବେ, କିମ୍ବା ଏଇଟାକେ ଆପଣ ପହଲା ଆପଣଙ୍କର ଦେଖୁନ୍ ଯେନ୍ଟା ଆପଣଙ୍କର ନାଇଟ୍ରୋଜେନ୍, ଫସଫରସ୍ ଆର୍ ପଟାସ। ଫସଫରସ୍ ଇନେ ଆପଣ ଗୋଟେ ଏକରରେ 4-5 କେଜି ଆପଣ ଆବଶ୍ୟକ ଦେଖିକିରି ଦେଇପାରିବେ, ନେଇ ଦେଲେ ବି ହେତେ କିଛି ଇଏ ନେଇ, ସେ 15 କେଜି ଖଣ୍ଡେ ଆପଣ ପଟାସ ନେଇଯିବେ। ସାର ସବୁକେ ଥରେ ଦେଇଦେବେ, ଆର ଥରକେ ଆପଣଙ୍କର ଭିଟାମିନ୍, ମ୍ୟାକ୍ସେଲୋ, ଜିଙ୍କ ଇ ସବୁକେ ଆପଣ ଥରେ ଦେଇଦେବେ। DAP ଯଦି ଦଉଛନ୍ ଆପଣ ଜିଙ୍କ ନେଇ ଦେବେ, ଏଇଟା ରିଆକ୍ଟେଡ୍ ହେସି, ଏଇ ଦୁଇଟାକେ ଆପଣ ଧ୍ୟାନ ଦେବାକେ ପଡ଼ବା। ଇତାର ସାଙ୍ଗେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ଯେକୌଣସି ଗୋଟେ ବିଷଟେ ନେବାକେ ପଡ଼ବ। କାହିଁକିରି ବୋଇଲେ ଦର୍ଶକ ବନ୍ଧୁ, ଆମେ ଏତ୍କି ଜିନିଷ ଯେତେବେଲେ ଦେଇଦେମା ଧାନ ପୁରା ପୁରା ଗ୍ରୋଇଂ ପୁରା ନେଇଯିବା। ଗ୍ରୋଇଂ ନେଲା ସମୟରେ ଇ ସମୟରେ ହିଁ ପୋକ ମାନେ ଲାଗବାର ଭୟ ଥିସି। ଆପଣ ଫେଟରା ଦଉନ୍, ଭିଟାଗୋ ଦଉନ୍, ଫିପ୍ରୋନିଲ୍ 0.3%ର ଆପଣ ଯେକୌଣସି ଔଷଧ ଆନିକିରି ଆପଣ ଦେଇପାରିବେ, 10 କେଜି ଖଣ୍ଡେ ଲାଗ୍ସି। କ୍ଲାରେଣ୍ଟା ନିଲିପୋଲ ଯଦି ଆପଣ ଦଉଛନ୍ ଆପଣଙ୍କୁ 4 କିଲୋ ଖଣ୍ଡେ ଲାଗ୍ବା। ଆର୍ ଯଦି ଆପଣ ଫୋରେଟ୍ ଦଉଛନ୍ 10 କେଜି ଲାଗ୍ବା। କ୍ଲୋରୋପାଇରିଫସ୍ ଦଉଛନ୍ 10 କେଜି ଲାଗ୍ବା ପର ଏକର। ଇଟାକେ ବି ଆପଣ ମାନେ ପହଲା ଭାଗରେ ବି ଦଉନ୍ କିମ୍ବା 2 ନମ୍ବର ଭାଗରେ ବି ଦଉନ୍, ପହଲା ଦିନେ ଦଉନ୍ ନହେଲେ 2 ନମ୍ବର ଦିନେ ଦଉନ୍, କିମ୍ବା ୟୁରିଆକେ ଆପଣ 2 ଭାଗ କଲେ ଇଟାକେ ଥରେ ମିଶେଇକିରି ଦେଲେ ସେଟାକେ ବି ଆପଣ ଦେଲେ। ଏତ୍କି ଇଟା ହଉଛେ ଦର୍ଶକ ବନ୍ଧୁ କେତେ ନା କେତେ ଇମ୍ପୋର୍ଟାଣ୍ଟ। ଏତ୍କି ଯଦି ଆପଣ କରୁଛନ୍ ଆପଣ ପିଲ୍ ବି ଷ୍ଟ୍ରଙ୍ଗ ବି ପୁରା ସବୁ ଧାନ ବରକସ୍ ରହିବା। ନିହାତି ଏଇ ବର୍ଷର ପାଣିପାଗକେ ଯଦି ଆମେ ଦେଖମା ଭଲ ଆୟ ହେବା ବୋଲି ଆମେ ଯେତେବେଳେ ଆଶା ରଖିଛୁ, ଆମେ ବଢ଼ିଆ ହିସାବରେ ଧାନ ଆମେ ପାଇପାରମା। ନିହାତି ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ନେଇକରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ ଏଠାନେ ରଖୁଛୁ। ନମସ୍କାର।